ବିଏସ୍ଏସ୍ଓ ଆଜ୍ଞା କେ ଧନ୍ୟବାଦ ଜଣେଇବି ଯେ କି 80% ଡିଜାବିଲିଟି ଅଛେ ଆଉ ସେମାନେ ଆଗରୁ ଅନେକ ଥର ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କେ ଗାଡ଼ି ଟ୍ରାଇସାଇକେଲ ନେଇ ମିଳିଥାଇ। କିନ୍ତୁ ଆଜି ଯେତେବେଳେ ମୋର୍ ସମିୟା ପହଞ୍ଚଲା କୋକସରା ବ୍ଲକ କେ ଆଉ ଭିନ୍ନକ୍ଷମ ଶିବିରରେ ଯେନ୍ ଜିନିଷଟାକେ ଲୋକଲୋଚନ କେ ଆନବାକେ ଚାହିଁଲା, ସେତେବେଳେ ସାଙ୍ଗେ ସାଙ୍ଗେ ଦେମୁ ବୋଲିକର କହିଛନ୍। ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଶିବିର ଚାଲିଛେ, କିନ୍ତୁ ଏ ଜାଗାରେ ଅନେକ ଲୋକଙ୍କର ଅସୁବିଧା ବାରମ୍ବାର ଅଭିଯୋଗ ପରେ ବି ସମାଧାନ ନେଇ ହେଇପାରୁଛେ ବୋଲି କରି କହୁଛନ୍। ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଠାରେ ଆଉ ଏଇ କୋକସରା ବ୍ଲକ ନେ ଅନେକ ଲୋକର ଅନେକ ଅସୁବିଧା କେ ନେଇ କରି ଏ ଜାଗା ନେ ଆସିଛନ୍। ଆଗରୁ ବି ଅନେକ ଥର ହଉଛେ, କିନ୍ତୁ ସେ ତାର ସୁବିଧା ପ୍ରାୟ ଲୋକ ନେଇ ପାଇ ପାରବାର। ଆମର ପାଖେ ଅଛନ୍, ସିଧାସଳଖ ପଚାରମା।
ମୋର୍ ନାଁ ଡମ୍ବେଶ ମେହେରା।
କେନ୍ ଗାଁ?
ମିର୍ଜାପୁର ଖୁଣ୍ଟିଆ।
କାଣା ଅସୁବିଧା ହେଇଛି ଆପଣ?
ମୁକେ ସିକଲିନ୍ ହେଇଛେ। ତ ତ କାଲି କଲ୍ କରିଥିଲା ହେଲା, ଆରୁ କହିଲେ କି ତମକେ ସାର୍ଟିଫିକେଟ୍ ଦେମୁ, ଆମେ ଅନଲାଇନ୍ରେ କରିଥିଲୁ, ତମକେ ସାର୍ଟିଫିକେଟ୍ ଦେମୁ କହିଲେ।
ଆଜି ଆସିଥିଲ ଯେ କାଣା କାଣା କହିଲେ?
ତ ମୁଇଁ ଆଜି ଆସିଛେ, ତ ରେଜିଷ୍ଟ୍ରେସନ୍ ଫେଜିଷ୍ଟ୍ରେସନ୍ ସବୁ କଲି, ତ ଗଲି ସାର୍ଟିଫିକେଟ୍ ବାହାର କରି ମଗାଲି, ତ ହେମନ୍ ମାନେ କହିଲେ କି ଡକ୍ଟର ନି ଆସିଲାର ବେଲେ ତ ତମେ ହଏ, ତମେ ଭବାନୀପାଟଣା ଯିବାକେ ପଡ଼ବା ବେଲେ।
ଆଜି ଡକ୍ଟର ନାଇଁ ଆଇଲେ?
ତ କାଲି କେଁ କଲ୍ କରିଥିଲେ ଆଉ?
ହଁ, କିଏ କଲ୍ କରିଥିଲେ? ବ୍ଲକ
ଏ କ୍ୟାମ୍ପ ଏ ଡକ୍ଟର କି କିଏ ଯେ କହି ନାଇଁ ପାରେ, ମୁଇଁ ତ କଲେଜ ଯାଇଥିଲି।
ଆସ ବୋଲିକରି କହିଲେ। କେତେ ପଢୁଛ?
ହଏ, କାଲି ଏବେ +2 ଫାର୍ଷ୍ଟ ଇୟର୍।
ତମର କାଣା ଅସୁବିଧା ହେଇଛି?
ମୋକେ ସିକଲିନ୍ ହେଇଛେ।
ଜାଗାନେ ଜଣେ ଅଛନ୍, ତାଙ୍କେ ସିକଲିନ୍ ହେଇଛେ ଆଉ ଗତକାଲି ତାଙ୍କେ ବ୍ଲକ ରୁ ଫୋନ ବି କରା ହେଇଥିଲା କି ଡକ୍ଟର ଆସିବେ ଆଉ ଶିବିର ହେବା ଆସ ବୋଲି, କିନ୍ତୁ ଆଜି ଆଇଲା ପରେ ଭବାନୀପାଟଣା ଜହ ଇନ ନାଇଁ ନା ଡକ୍ଟର ବୋଲି କହୁଛନ୍। ଶିବିର ହଉଛେ କାଇଁତିର ଲାଗି ଡକ୍ଟର ଜଣେ ବି ଉପସ୍ଥିତ ନେଇ ରହିବାର। ଆମର ପାଖେ ଆର ଜଣେ ବାବା ଅଛନ୍, ସିଧାସଳଖ ତାଙ୍କେ ପଚାରମା କାଣା କହିବେ। ତମର ଅସୁବିଧା କାଣା ବାବା?
ହଁ ସାର୍, ହ୍ୟାଣ୍ଡିକ୍ୟାପ୍ ଲୋକ ମୁଇଁ, ମୋକେ ତିନି ଚକିଆ ବ୍ୟାଟେରୀ ଗାଡ଼ି ଲାଗତି ସାର୍। ମୁଇଁ ଦରଖାସ୍ତ ପାତି ସବୁ ଦେଇଥିଲି। ସେ ନୂଆ ବର୍ଷରେ ଆଗଲି ବସ୍ ପାସ୍ ଲାଗତି ପାଇଲି ଆଜ୍ଞା। ମୋକେ ହ୍ୟାଣ୍ଡିକ୍ୟାପ୍ ଲାଗତି, ମୋକେ ଗାଡ଼ି ନିହାତି ଦେବାର ପଡ଼ବା ଆଜ୍ଞା। ମୋର ଅସୁବିଧା ବହୁତ ଅଛି, ନି ଦେଲେ ମୁଇଁ ବଞ୍ଚି ପାରିବିନି।
ତମର ନାଁ କାଣା?
ବାସୁଦେବ ହାତୀ, ନେଗିଗୁଡ଼ା ଗ୍ରାମ ପଞ୍ଚାୟତ, ସାନପଡ଼ାଗୁଡ଼ା। ହଉ ସାର୍, ବିଦ୍ୟା କରି ଯେନ୍ତା କରି ମୋକେ ମାଗି ଦେବାର ପଡ଼ବା, ଦେବାର ପଡ଼ବା।
ଆଗରୁ ଜଣେଇଥିଲ ଇଏ?
ଆଗରୁ ଜଣେଇଛେ ସାର୍, ସବୁ ନୋଟିସ୍ ଜେରକ୍ସ ଫେରକ୍ସ ସବୁ ଦିଆହେଇଛି।
ତ ଏବେ ନେଇ ଦେବାର?
ହଁ, ଏବେ ନେଇ ଦେବାର, ଏବେ ଦିଆ ଯୋଉ ବୋଲିକରି ସାର୍ ଦାବି କରୁଛେ।
ଭତ୍ତା ମିଲୁଛେ?
ଭତ୍ତା ମିଲୁଛି, 3500 ମିଲୁଛି।
ହଁ।
ହଉ ସାର୍।
ଏଇଟା ତମର ଭିନ୍ନକ୍ଷମ।
ବସ୍ ପାସ୍ଟା।
ଧନ୍ୟବାଦ। ନିହାତି ଭାବରେ ଦେଖିପାରୁଛନ୍, ଏ ଜାଗାରେ ଦେଖନ୍ 80% ଡିଜାବିଲିଟି ଅଛେ, ତାଙ୍କେ ଭତ୍ତା ବି ମିଲୁଛେ ଠିକେ, କିନ୍ତୁ ସେମାନେ ଚାଲି ନେଇ ପାରବାର ଆଉ ତାଙ୍କେ ଗାଡ଼ି ଗୋଟେ ଆଜି ପର୍ଯ୍ୟନ୍ତ ନେଇ ମିଲଲାର ବୋଲିକରି ସେମାନେ କହୁଛନ୍। ତ ଏନ୍ତା ଅନେକ ଲୋକର ଅଭିଯୋଗ ରହିଛେ। ଆର୍ ବି ଅଛନ୍ ଆମର ପାଖେ, ସିଧାସଳଖ ପଚାରମା କି ଇ ଯେନ୍ ଭିନ୍ନକ୍ଷମ ଶିବିର ହେଇଛେ, ଶିବିର ନେ କାଣା କାଣା ସୁବିଧା ମିଲୁଛେ, କାଣା କାଣା ନେଇ ମିଲବାର, ସିଧାସଳଖ ଲୋକର ସାଙ୍ଗେ ଆଲୋଚନା କର୍ମା। ତମର ନାଁ କାଣା?
ଆଜ୍ଞା, ମୁଇଁ ଘର ନାଇଁ, ମୁଁ ଡମରୁ ବେମାର ଆଜ୍ଞା।
ତମର ନାଁ କାଣା?
ଏ କ୍ୟାମେରା ପଂଶପଡ଼ା।
କେନ୍ ଗାଁ? ଆଜ୍ଞା, କାଣା ଅସୁବିଧା ଆପଣଙ୍କର?
ହଁ। ଆଜ୍ଞା, ଆମକେ ଭତ୍ତା ଭୁତି ସବୁ ମିଲିଛି ନା ଆଜ୍ଞା, ଘର ଗୋଟେ ନାଇଁ ମିଳିଲା।
ଯେ ଆଗରୁ ଜଣେଇଥିଲ?
ଆଗରୁ ଦିଆ ହେଇଛି ଆଜ୍ଞା।
କାଁ ବୋଲଲେ ଏବେ?
ଏବେ ହଁ କରିଦେମୁ ଏମିତି ବୋଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବିଏସ୍ଏସ୍ଓ ଆଜ୍ଞା ଅଛନ୍, ଯେ କି ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଆଉ ଅନେକ ଲୋକର ଅନେକ ଅସୁବିଧାଟା ସମାଧାନ ନେଇ ହେଇପାରବା, ତାଙ୍କେ ସିଧାସଳଖ ଆଲୋଚନା କର୍ମା। ଆଜି ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଶିବିର ଯେନ୍ଟା ରହିଥିଲା ସେ ବାବଦରେ କଥା ହେମା, ଆଲୋଚନା କର୍ମା। ସାର୍, ମୋ ସମୟ ସ୍ୱାଗତ।
ହଁ, ସମସ୍ତଙ୍କୁ ନମସ୍କାର। ହଁ, ଆଜି ଆମ କୋକସରା ବ୍ଲକରେ ଭୀମ ଭୋଇ।
ଆପଣଙ୍କର ପରିଚୟ? ଆପଣଙ୍କର ପରିଚୟ?
ହଁ, ମୁଁ ଲୋକନାଥ ଭାଟି, ଇନଚାର୍ଜ ବିଏସ୍ଏସ୍ଓ, କୋକସରା ବ୍ଲକ। ଆମ ଆଜି କୋକସରା ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଆଉ ସମସ୍ତେ ଆସିଛନ୍ତି, ଯେଉଁମାନେ କି ପୁରୁଣା ସାର୍ଟିଫିକେଟ୍ ଅଛି, ଯେଉଁମାନଙ୍କ ସାର୍ଟିଫିକେଟ୍ ହୋଇପାରିନାହିଁ ଏପର୍ଯ୍ୟନ୍ତ। ଡକ୍ଟର ସାର୍ ମାନେ ବି ଆସିଛନ୍ତି। ସମସ୍ତେ ଚେକ୍ କରିକି ସାର୍ଟିଫିକେଟ୍, UDID certificate ପାଇପାରିଛନ୍ତି, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ଭିନ୍ନକ୍ଷମ ଭତ୍ତା ବା ଅନ୍ୟାନ୍ୟ ସୁବିଧା ପାଇପାରିବେ। ଆଉ
ଇ ଜାଗାରେ ଡକ୍ଟର ସାର୍ ନେଇ ଅନ୍ ବୋଲିକରି ଜଣେ ସିକ୍ରିନ୍ ପେସେଣ୍ଟ କହିଥିଲେ। ସାର୍ କହୁଛନ୍ ଡକ୍ଟର ସାର୍ ଅଛନ୍ତି।
ଆସିଲେଣି, ଆସିଲେଣି, ସେ 3 4 ନମ୍ବର କାଉଣ୍ଟରରେ ବସିଛନ୍ତି।
ଡକ୍ଟର 4 ନମ୍ବର।
ହଁ।
କେତେ ବଜେ ଆସିଲେ?
ଆଜ୍ଞା, ସେମାନେ ତାଙ୍କର ସେ ତ ଭବାନୀପାଟଣା ଆସିଥିଲେ ବୋଧେ, 11 ବଜେ ପାଖାପାଖି ପହଞ୍ଚିଲେ ସେ।
ଏ ଶିବିର କେତେରୁ କେତେ ଷ୍ଟାର୍ଟ ହେଲା ସାର୍?
ସାର୍, 10ରୁ ଆମେ ରେଜିଷ୍ଟ୍ରେସନଟା ଷ୍ଟାର୍ଟ କରିଦେଇଛୁ, 9:45 ଏମିତି, 9:45ରୁ 10 ବଜେ ଭିତରେ। ହଁ, ମାସ ନାହିଁ, ବର୍ଷକୁ ଦୁଇଥର।
ଏଇଟା ମାସକୁ କେତେ ଥର ହୁଏ କି ବର୍ଷକୁ ଦୁଇଥର ହୁଏ?
ହଁ, ଏଇଟା ଆମ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ଫାଷ୍ଟ ଆମ କୋକସରା ବ୍ଲକରେ ହିଁ କରାହେଉଛି।
ଅନେକ ଲୋକଙ୍କର ଅନେକ ଅସୁବିଧା ରହିଛେ, ସମାଧାନ ନେଇ ହେଇପାରବାର, ସେ ନେଇ କାଣା କହିବେ?
ହଁ, ଅସୁବିଧା, ହଁ, ସେଟା ସବୁ, ହଁ, ସେଟା ଆମେ ସୁବିଧା ଲାଗି ଆମେ ସେଟା ଆମେ କ'ଣ ହଁ ଚାଲିଛି, ସେ ବେଲେ ଆମେ କାମ କରୁଛୁ, ଦେଖୁଛୁ।
ଆଗରୁ ବି ଅଭିଯୋଗ କରିଛନ୍, ଲେଟର ବି ଦେଇଛୁଁ ବୋଲିକରି କହୁଛନ୍, ସେ ଜିନିଷ ମାନେ ସମାଧାନ ନେଇ ହେବାର ବୋଲି।
ହଁ। ହଁ, ନାଇଁ ଦେଖୁଛି। ଆଉ ମୁଁ ତ ନୂଆ ଜଏନ୍ କରିଛି, ଏବେ ବି ଜଏନ୍ କରିଛି, ତ ଦେଖିବି ସବୁ ହେଲା। ହଁ, ବୋଧେ ତାଙ୍କର ଥିଲେ ସାର୍, ଏବେ କାଇଁ ଥିବେ ସେ।
ବିଡ଼ିଓ ସାର୍ କାଁ ଗଲେ? ଧନ୍ୟବାଦ। ନିହାତି ଭାବରେ ଶୁଣି ପାରୁଛନ୍, ଆମର ପାଖେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଥିଲେ, ତାଙ୍କେ ସିଧାସଳଖ ପଚାରନୁ। ବର୍ଷକେ ଦୁଇଥର ଇ ଶିବିରଟା ହେସି ବୋଲି କହୁଛନ୍, କିନ୍ତୁ ଇ ଜାଗାରେ ଚାମ୍ବର ପୁରା ଖାଲି ଅଛେ। ଆପଣ ମାନକେ ସିଧାସଳଖ ଦେଖଉଛୁ, ଇ ଜାଗାରେ ନା ବିଡିଓ ସାର୍ ଅଛନ୍ ନା କେ ବିଭାଗୀୟ ଅଧିକାରୀ ଅଛନ୍। କାଇଁ ଗଲେ ଯେ ଦେଖା ଦର୍ଶନ ନେଇ ସେ 12 ବାଜିଛେ। ସିଧାସଳଖ ଆମେ ଯିମା, ବ୍ଲକ ଅଧ୍ୟକ୍ଷ କି ବିଡିଓ ମହୋଦୟ ତାଙ୍କର ଚାମ୍ବରରେ ଅଛନ୍ କେନ୍ତା, ସିଧାସଳଖ ଏଇ ବିଷୟରେ ନିକର ଆଲୋଚନା କର୍ମା। ବିଡିଓ ଆଜ୍ଞା କେ ଖୋଜୁଛୁ, ବିଡିଓ ଆଜ୍ଞାର ଦେଖା ଦର୍ଶନ ନେଇ, କିନ୍ତୁ ଆର ଗୋଟେ ଅଭିଯୋଗକାରୀ ପହଞ୍ଚି ଗଲେ। ସିଧାସଳଖ ତାଙ୍କୁ ପଚାରମା। ତମ ନାଁ କାଣା ବାପା?
ମୋର୍ ନାଁ ଋଷି ପୁଞ୍ଜି।
କେନ୍ ଗାଁ?
ମାଝିଗୁଡ଼ା।
ମାଝିଗୁଡ଼ା।
ହଇ।
କାଣା ଅସୁବିଧା ହେଇছে ତମକେ?
ମୋର ତ ଏଇଟା ଗୋଡ଼ ମାନେ ଅସୁବିଧା ନା ଆଜ୍ଞା।
ହଁ।
ଆର୍ ନେଇ ହେଲା ଟା ହେଲା ବୋଲି।
ସାର୍ଟିଫିକେଟ କେତେ ପରସେଣ୍ଟ ପାଇଛ?
ସାର୍ଟିଫିକେଟ ତ ହେତେ 50 କରିଦେଲା, 60 କଲା ତ ନେଇ ହେ ବୋଲଛେ ନା।
ହଁ।
ହଇ।
ବେଲେ ଦୁଇଟା ଗୋଡ଼ ଅସୁବିଧା ହଉଛି ଆଉ 60% ହେଇছে ନାଇଁ?
ହଇ।
ଧରିଛ କି?
ହଇ।
ଦେଖ।
ଧରିଲା।
ତମକେ ଗାଡ଼ି ମିଲିଛେ?
ନାଇଁ ମିଲଲା।
ଗାଡ଼ି ଲାଗି କହିଥିଲ ଆଗରୁ?
ହଇ।
କାଁ ବୋଲୁଛ?
ନେଇ ତ ଦବାର ନା ଆଜ୍ଞା, କେ କରିବି?
ହେରାମ ହାତୀ ଆଜ୍ଞା। ମୁଇଁ ଅସୁବିଧା ହେଲା ଆଜ୍ଞା, ମୁଇଁ କାର ଭୂତି ଯିପାରୁନି, କୁଜେ ଯାଇ ପାରବାରନି। ଦୁଇଟା ଆଣ୍ଟି କାଁ କରିବି? ଭାତ ତ ଖାଇ ନି ପାରବାର ନା। ଖାଲି ତିନି ଥର ଗଲେ ଭାନି ପାରନା, ଖାଲି 25% ଟଙ୍କା ଦେଇଛି। ହେଲେ ମତେ କିଛି ନେଇ, ଭତ୍ତା ଭୁତି ମିଲବା ଲାଗି ମୁଇଁ ଚେଷ୍ଟା କରୁଛି। କିଛି ନି, ମୁଇଁ ଭୂତି ଯାଇପାରେନି କି କାର ଘର ହବା ଧରି ପାରିବି କି ଆଜ୍ଞା? ଇଲା ଧରି ପାରିବି।
ଭିନ୍ନକ୍ଷମ ଶିବିରର ଶୁଣାଣି ନେଇ ସରବାର୍ତ୍ତା, କିନ୍ତୁ ବିଡିଓ ମହୋଦୟଙ୍କର ଦେଖା ଦର୍ଶନ ନେଇନା। ଇ ଜାଗାନେ ଚାମ୍ବର ଅଛେ, ଚାମ୍ବର ଭିତରେ ସିଧାସଳଖ ଆମେ ଆପଣ ମାନକେ ଦେଖେଇମୁ ପ୍ରକୃତରେ କାଇଁ ଗଲେ ବିଡିଓ ସାର୍ ଅଛନ୍ କି ନାଇଁ, ସିଧାସଳଖ ପଚାରମା। ଇ ଚାମ୍ବରଟା ବନ୍ଦ ରହିଛେ। ଆମେ କାଣା ଆମେ ପଚରାଉଛୁ କି ଅନେକ ଥର ଆଗରୁ ବି ଅଭିଯୋଗ କରିଛନ୍ ବୋଲୁଛନ୍, ଫେର ସେ ତାଙ୍କେ ଗାଡ଼ି ଆଜି ପର୍ଯ୍ୟନ୍ତ ନାଇଁ ମିଲବାର କହୁଛନ୍, କାଣା କହିବେ?
ନାଇଁ, ଏଇଟା ବ୍ଲକରେ ପଚାରିବାକୁ ପଡ଼ିବ, ବୁଝିଲେ? ବ୍ଲକ ବିଏସ୍ଏସ୍ଙ୍କୁ ପଚାରିବାକୁ ପଡ଼ିବ କ'ଣ ପାଇଁ ଦେଇନାହାନ୍ତି, ହେଲା।
ବିଏସ୍ଏସ୍ ସାର୍ କହିବାରୁ ସେମାନେ ହଁ ଏବେ ଲିଷ୍ଟ କର୍ମୁ ବୋଲି କହିଲେ।
ନାଇଁ, ଲିଷ୍ଟ ମାନେ ତାର ଗୋଟେ ସମୟ ଅନୁସାରେ ଆସେ, ବୁଝିଲେ ତ?
ସାର୍।
ସେ ସମୟ ସରିଲା ପରେ ତାପରେ ଯେତେଟା ମନେକର ଆସିଥିବ, ପୁଣି ସେକେଣ୍ଡ ଟାଇମ୍ ଆସିବ। ଏଇଟା ସେଥିପାଇଁ ସେ କ୍ୟାମ୍ପ କରାହେଉଛି। ଏଇଟା ରେଜିଷ୍ଟ୍ରେସନ କରାହବ। ଜାନୁଆରୀ ମାସ ଯେଉଁ କ୍ୟାମ୍ପ ହବ, ସେଥିରେ ଡିଷ୍ଟ୍ରିବ୍ୟୁସନ କରାଯାଏ।
ସିଏ ସେ ପାଖେ ବସିଛନ୍, ଆପଣ ପ୍ଲିଜ କାଇଣ୍ଡଲି ଆସିପାରିବେ କି?
କୋଉଠି କହିଲେ?
ସେ ଶିବିରରେ ବସିଛନ୍, ସେ ଚାଲି ନେଇ ପାରନ୍ତି।
କ'ଣ? ହଉ, ମୁଁ କହିଲି, ଚାଲନ୍ତୁ।
ବିଏସ୍ଏସ୍ଓ ଆଜ୍ଞା କେ ଧନ୍ୟବାଦ ଜଣେଇବି ଯେ କି 80% ଡିଜାବିଲିଟି ଅଛେ ଆଉ ସେମାନେ ଆଗରୁ ଅନେକ ଥର ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କେ ଗାଡ଼ି ଟ୍ରାଇସାଇକେଲ ନେଇ ମିଳିଥାଇ। କିନ୍ତୁ ଆଜି ଯେତେବେଳେ ମୋର୍ ସମିୟା ପହଞ୍ଚଲା କୋକସରା ବ୍ଲକ କେ ଆଉ ଭିନ୍ନକ୍ଷମ ଶିବିରରେ ଯେନ୍ ଜିନିଷଟାକେ ଲୋକଲୋଚନ କେ ଆନବାକେ ଚାହିଁଲା, ସେତେବେଳେ ସାଙ୍ଗେ ସାଙ୍ଗେ ଦେମୁ ବୋଲିକର କହିଛନ୍। ଧନ୍ୟବାଦ, ଯେନ୍ ବିଏସ୍ଏସ୍ଓ ଆଜ୍ଞା ଥିଲେ ତାଙ୍କେ ଅତି ଅତି ଧନ୍ୟବାଦ। ଆଉ ଇ ଜାଗାନେ ଦେଖନ୍ ଯେ କି ସାଇକେଲ ପାଇ ପାରିଛନ୍ ବୁଢା ବାବା। ଅନେକ ଥର ସେମାନେ ଅଭିଯୋଗ କରିଥିଲେ, କିନ୍ତୁ ସେମାନକେ ଇ ଟ୍ରାଇସାଇକେଲ ନେଇ ମିଳିଥାଇ। ଆଜି ତାଙ୍କେ ସାଇକେଲ ସାଙ୍ଗେ ସାଙ୍ଗେ ମିଳିଲା। ଆଉ ତାଙ୍କେ ସିଧାସଳଖ ଆଲୋଚନା କର୍ମା ଯେ କାଣା କହିବେ ଏଇ ଜିନିଷ ନେଇ, କାଣା
ସାର୍, ମୋର ଆପତ୍ତି ଅଭିଯୋଗ ଯେନ୍ଟା କରିଥିଲି ସାର୍, ଆଜ୍ଞା ମାନକେ ଯେନ୍ ଜଣା ଲାଖେ, ମୋର ସୁବିଧା ସୁଯୋଗ ଯେନ୍ ବାଇସାଇକେଲ ଲାଗତି ଯେନ୍ଟା କହିଲି ସାର୍, ସବୁ ମିଳିଗଲା।
ବ୍ଲକ ଅଧିକାରୀ ମାନକେ କାଣା କହିବେ?
ବ୍ଲକ ଅଧିକାରୀ ମାନକେ ସବୁ ସାମ୍ବାଦିକ ଆଜ୍ଞା ମାନକେ ଜଣାଲି, ବିଡ଼ିଓ ଫିଡ଼ିଓ ସବୁ ଆଜ୍ଞା, କଲେକ୍ଟର କେ ସବୁ ଜଣାଲି ସାର୍।
ଆପଣଙ୍କର ନାଁ ଥରେ ଟିକେ, ତମର ନାଁ କେନ ବାବା?
କେନ୍ଟା କହିବି ସାର୍? ମୋର ନାଁ ବାସୁଦେବ ହାତୀ, ସାନପଡ଼ାଗୁଡ଼ା ପଞ୍ଚାୟତ, ନେଗିଗୁଡ଼ା।
ଇ ଯେନ୍ ଅଭିଯୋଗ କରିଥିଲ, ଏଇଟା ଆଗରୁ କରିଥିଲ ଯେ ମିଳୁଥିଲା କି ନାଇଁ?
ଅଭିଯୋଗ କରିଥିଲେ, ଆଗରୁ କରିଥିଲି ଯେ ଆଜି ମିଳିବା କାଲି ମିଳିବା ବେଳକୁ ମିଳିଛି, ଆଜି ଏକା ମିଳିଲା।
ଆଜି କାଣା ଖୁସି ଅଛନ୍?
ଖୁସି ଅଛି ସାର୍। ସବୁ ସବୁ ଏଇଟା ଆପତ୍ତି ଅଭିଯୋଗ କଲାକେ ସବୁ ସାମ୍ବାଦିକ ଆଜ୍ଞା ମାନେ ସବୁ କହି ବୋଲି ଲାଗଲା, ସମସ୍ତେ ଗୁହାର ଶୁଣିଲେ ଆଜ୍ଞା, ମିଳିଲା।
ତ ବ୍ଲକ ଅଫିସର ମାନକେ କାଣା କହିବେ?
ଏତିକି ତ। ମୁଇଁ ନେଗିଗୁଡ଼ା ବାସୁଦେବ ହାତୀ, ହ୍ୟାଣ୍ଡିକ୍ୟାପ୍ ଲୋକ।
ଧନ୍ୟବାଦ। ନିହାତି ଭାବରେ ଶୁଣି ପାରୁଥିଲେ ବବା ଯେନ୍ କ୍ୟାମେରା ପର୍ସନ କେ ସିଧାସଳଖ ଦେଖେଇବା କହିବି, ଏଇ ଜାଗାନେ ସେମାନେ ସାଇକେଲ ପାଇ ପାରିଛନ୍ ଆଉ ବହୁତ ଖୁସିର ରହର ତାଙ୍କର ମୁହଁରେ ଦେଖବାକେ ମିଲିଛେ। ତ ଆଜି ଭିନ୍ନକ୍ଷମ ଶିବିର କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ହେଇଥିଲା ଆଉ ସେ ଜାଗାନେ ବବା ଅନେକ ଥର ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କେ ଏଇ ଟ୍ରାଇସାଇକେଲ ନେଇ ମିଲି ପାରିଥାଇ। ଆଜି ମୋର୍ ସମିୟା ଗ୍ରାଉଣ୍ଡ ଜିରୋରୁ ଦେଖେଇଲା ଆଉ ଅନେକ ଲୋକର ଅସୁବିଧା ମଧ୍ୟ ଗୁହାରି ମୋର୍ ସମିୟା ଦେଖଉଛେ ଆଉ ଆଗେ ବି ଦେଖେଇବା। ଆଉ ଏଇ ଜାଗାନେ ବବାକେ ସାଙ୍ଗେ ସାଙ୍ଗେ ତୁରନ୍ତ ବିଏସ୍ଏସ୍ ଆଜ୍ଞା ଆସିକରି ଯେନ୍ ସାଇକେଲ ଦେଲେ, ବିଏସ୍ଏସ୍ ଆଜ୍ଞା କେ ଅନେକ ଅନେକ ଧନ୍ୟବାଦ। ଆର୍ ଅନେକ ଲୋକର ଯେନ୍ ଅସୁବିଧାଟା ରହିଛେ, ସେ ଅସୁବିଧା କେ ବି ଆର୍ ଖୁବ ଜଲ୍ଦି ଯଦି ତାଙ୍କର ଅସୁବିଧାର ସମାଧାନ କରିଦେବେ, ତାହେଲେ ଆର୍ ବହୁତ ଭଲ ହେବା ଆର୍ ଅଞ୍ଚଳବାସୀ ବହୁତ କୃତଜ୍ଞତା ଜଣେଇବେ ବୋଲିକରି ଆମର ବି ଆଶା ଭରସା ରହିଛେ।
ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନ ରେ ନିହାତି ଭାବରେ ଜଣେଇଦେବେ। ଆପଣ ମାନେ ଦେଖୁଛନ୍ କଳାହାଣ୍ଡି ଜିଲ୍ଳା କୋକସରା ବ୍ଲକ ରୁ ମୋର୍ ସମିୟା।